ରାଜନୀତି ମୈଦାନରେ ରାହୁଲ ଏବଂ ଗଡ଼କରୀ ମୁହାଁମୁହିଁ ହୋଇଥିବା ବେଳେ ରାସ୍ତାରେ, ଷ୍ଟେସନରେ, ଛକରେ ପୋଲିସ ଚାଷୀ ମୁହାଁମୁହିଁ ହୋଇଛନ୍ତି। ପୁଣି ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ ଦାବି ନେଇ ଆଜି ରାଜଧାନୀ ମୁହାଁ ହୋଇଥିଲେ ହଜାର ହଜାର ଚାଷୀ। କିନ୍ତୁ ବିଭିନ୍ନ ସ୍ଥାନରେ ପୋଲିସ ସେମାନଙ୍କୁ ଅଟକାଉଥିବା ବେଳେ ଶହ ଶହ ଚାଷୀଙ୍କୁ ଅଟକ ରଖି ସହର ବାହାରେ ଛାଡ଼ିଛି। ରାଜ୍ୟ ଏବଂ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଏତେ ଘୋଷଣା କରିବା ସତ୍ତ୍ୱେ ଚାଷୀ କାହିଁକି ରାସ୍ତାକୁ ଓହ୍ଲାଉଛନ୍ତି, ତାକୁ ନେଇ ବି ରାଜନୀତି ତେଜିଛି।
ରାଜ୍ୟ ସରକାର କଲେ କାଳିଆ ଯୋଜନା, କେନ୍ଦ୍ର ସରକାର କଲେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା।
6000 रुपए प्रति वर्ष के हिसाब से देने का निर्णय सरकार ने किया है।
ଆକାଉଣ୍ଟରେ ଟଙ୍କା, ଋଣରେ ବି ସୁବିଧା। ତଥାପି ରାଜଧାନୀ ମୁହାଁ ହୋଇଛନ୍ତି ଚାଷୀ। ହଜାର ହଜାର ଚାଷୀ। ଅକ୍ଟୋବର 29 ପରେ ପୁଣି ଏକାଠି ହୋଇଛନ୍ତି ଚାଷୀ। ଏଥର ବି ରାଜଧାନୀ ଦୁଆର ମୁହଁରୁ ଚାଷୀ ଫେରିଛନ୍ତି। ତେବେ କାହିଁକି ଚାଷୀ ମାର୍ଚ୍ଚ ପାଷ୍ଟ କରିଥିଲେ? ଯୋଜନା ଦରକାର ନାହିଁ, ଦରକାର ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ। ରାଜଧାନୀର ଗାନ୍ଧୀ ମାର୍ଗରେ ଗର୍ଜିଥିଲା ନବନିର୍ମାଣ କୃଷକ ସଂଗଠନ।
ଇଏ ରାଜ୍ୟ ହେଉଛି ଖଣି ପାଣିର ସବୁ ଭରା ଅଛି, କିନ୍ତୁ ଦେଖିଲା ବେଳକୁ ଧାନ ବିକିବ 1200ରେ ଏବଂ ଚାଷୀର ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ମିଳିବ ନାହିଁ ଏବଂ ଚାଷୀକି ଗୋଟାଏ ତାଚ୍ଛଲ୍ୟ କରାଯାଉଛି। 300 ଟଙ୍କା ଭତ୍ତା, ଆମେ ଚାଷୀର ପେନସନ୍ ମାଗିଲା ବେଳକୁ 200 ଟଙ୍କା ବଢ଼େଇ 500 ଟଙ୍କା ହେଇଛି। ଭାରତବର୍ଷରେ 20ଟା ରାଜ୍ୟରେ ଆଜ୍ଞା ଚାଷୀର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଆଜ୍ଞା 2000, 2500 ଏବଂ ଜାମ୍ମୁ କାଶ୍ମୀର ଭଳିଆ 3000 ଟଙ୍କା ହେଲା ବେଳେ ଓଡ଼ିଶାରେ କାହିଁକି 300 ଟଙ୍କା ପାଇବେ?
ଯୋଉ ଜାଗାରେ ଆମର ଚାଷୀ ମା ଭଉଣୀମାନେ ଅଛନ୍ତି, ସେଇଠୁ ତାଙ୍କୁ ରାତି ଅଧିଆ ଆରେଷ୍ଟ କରାଯାଇଛି। ସଂଯୋଜକ ଶେଷଦେବ ନନ୍ଦ କାଲିଠାରୁ ଆରେଷ୍ଟ ହେଇଛନ୍ତି। ନବନିର୍ମାଣ ଯୁବ ଛାତ୍ର ସଂଗଠନର ନେତୃତ୍ୱ ମନୱର ଅଲି କାଲିଠାରୁ ଆରେଷ୍ଟ ହେଇଛି। ଆଜି ଆମର ନୟାଗଡ଼ରୁ ଆସିଥିଲେ 200 ମା ମଙ୍ଗଳା ମନ୍ଦିରରେ ବସିଥିଲେ, ତାଙ୍କୁ ପୋଲିସ ଖେଦେଇ ଖେଦେଇ ତାଙ୍କୁ ଆରେଷ୍ଟ କରାହେଲା। ଯିଏ କହୁଛନ୍ତି ଚାଷୀକୁ ସମ୍ମାନ, ଚାଷୀର ମା ପାଇଁ ସମ୍ମାନ, ଆଜି ଇଏ କି ପ୍ରକାର ବ୍ୟବହାର ତାଙ୍କର?
ବଡ଼ କଥା ହେଲା, ସଂଗଠନର କେହି ତୁଙ୍ଗ ନେତା ନଥିଲେ, ତଥାପି କର୍ମୀ ଏକାଠି ହୋଇଥିଲେ। ଆଗରୁ ସଂଗଠନର ନେତାମାନଙ୍କୁ ପୋଲିସ ଉଠାଇ ନେଇଥିଲା। ଯେପରି ରାଜଧାନୀରେ କର୍ମୀ ନ ପହଞ୍ଚି ପାରିବେ ସେ ନେଇ ସକାଳୁ ସକାଳୁ ଭୁବନେଶ୍ୱରର ବିଭିନ୍ନ ପ୍ରବେଶ ପଥରେ ପଇଁତରା ମାରିଥିଲା ପୋଲିସ। ହଂସପାଳ ଛକ ହେଉ କିମ୍ବା ରେଳ ଷ୍ଟେସନ କିମ୍ବା ବାରଙ୍ଗ, ସବୁଠି ନଜର ରଖିଥିଲା ପୋଲିସ। ନରସିଂହପୁର, ଚଣ୍ଡିଖୋଲ, ଧର୍ମଶାଳା, ଉଦଳା ଏମିତି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଥିଲା ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି। ପୋଲିସ ଚାଷୀଙ୍କୁ ଅଟକାଇଥିବା ବେଳେ ଚାଷୀ ଧସେଇ ଆଗକୁ ବଢ଼ିଥିଲେ।
କାଳିଆ ଯୋଜନା ଆମକୁ ଦରକାର ନାହିଁ, କାଳିଆ ଭଳିଆ ଏସବୁ ଆମକୁ ଦରକାର ନାହିଁ। ଆମର ଦରକାର ଧାନ ବସ୍ତା 2930, କୃଷକକୁ ସମ୍ମାନ, ପ୍ରାଇସ୍ ଆମର ପେନସନ୍ ଗୋଟେ 60 ବର୍ଷରୁ ଉର୍ଦ୍ଧ୍ୱକୁ 3000, 20 ବର୍ଷରୁ ଉର୍ଦ୍ଧ୍ୱକୁ 5000, ଆମର ଏତିକି ମାତୃକୁ ସମ୍ମାନ।
ଚାଷୀର ଉପଯୁକ୍ତ ମୂଲ୍ୟ କୌଣସି ସରକାର ଦେଉନାହିଁ। ଆମର ଯେଉଁ ଡିମାଣ୍ଡ ଥିଲା ଧାନର 5000 ଟଙ୍କା ପ୍ରାଇସ୍, ଯେଉଁଟାକି ସର୍ବଦଳୀୟ ଓଡ଼ିଶା ଆସେମ୍ବଲିରେ ପାସ୍ ହେଇଛି, 2930 ଟଙ୍କା ଆମର ମୁଖ୍ୟ ଦାବି।
ଲୋକମାନଙ୍କୁ ନେବାକୁ 10 ଖଣ୍ଡ ଗାଡ଼ି ପଠେଇ ପାରୁନି, 2 ଖଣ୍ଡ ଗାଡ଼ି ଦେବେ ମଣିଷ ଖରାରେ, ମଣିଷ ଖରାରେ ଠିଆ ହେବେ।
ଆମକୁ କୌଣସି ଅନୁଦାନ ଅନୁକମ୍ପା ଦରକାର ନାହିଁ। ଆମକୁ ଉଚିତ ବିହନ ଦରକାର, ଆମକୁ ଉଚିତ ଧାନର କି ପ୍ରତ୍ୟେକ କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ଦରକାର, ଆମକୁ ଆମ ଜମିକୁ ଜଳସେଚନର ସୁବନ୍ଦୋବସ୍ତ ଦରକାର, ଆମକୁ ସବୁ ପ୍ରକାର କୃଷି କ୍ଷେତ୍ରର ସାହାଯ୍ୟ ସହଯୋଗ ବିନା ଆମେ ଅନ୍ୟ କୌଣସି ଅନୁକମ୍ପା ଭିତରେ ଅନୁଦାନ ଭିତରେ ବଞ୍ଚିବା ପାଇଁ ଆମେ ଚାହୁଁନୁ।
ନବନିର୍ମାଣ ସଂଗଠନର କିଛି କର୍ମୀ ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆସି ରାସ୍ତା ଉପରେ ବସିଥିଲେ। ସେମାନଙ୍କୁ ଲାଇସେନ୍ସ ଦିଆଯାଇ ନଥିଲା। ତେଣୁ ସେମାନଙ୍କୁ ପୋଲିସ ସେଠୁ ଉଠାଇଥିଲା ଏବଂ ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରିକି ରଖିଥିଲା।
ସେପଟେ ଚାଷୀଙ୍କ ଯୋଗୁଁ ଲୋକେ ହୋଇଛନ୍ତି ହଟହଟା। ରାଜଧାନୀ ମୁହାଁ ହୋଇଥିବା ଚାଷୀଙ୍କୁ ପୋଲିସ ଅଟକାଇବାରୁ ବିଭିନ୍ନ ସ୍ଥାନରେ ଚାଷୀ ରାସ୍ତା ଅବରୋଧ କରିଥିଲେ, ଯେଉଁଥିପାଇଁ ଜାତୀୟ ରାଜପଥ ଜାମ୍ ହୋଇଥିଲା।
ଷ୍ଟ୍ରାଇକ୍ ତ ନିହାତି ଭାବରେ ହେଇଛି। କୃଷକମାନେ ତାଙ୍କ ଦାବି, ନବ ନିର୍ମାଣ କୃଷକମାନେ ଦାବି ରଖିବା ପାଇଁ ଭୁବନେଶ୍ୱର ଯାଉଥିଲେ, ଆମେ ଯେତିକି ଜାଣିଛୁ ଯାଉଥିଲେ, ବାଟରେ ତାଙ୍କୁ ପ୍ରଶାସନ ଅଟକେଇକି ତାଙ୍କୁ ରଖିଦେଇଛି, ଯାହା ପାଇଁ ଆମେମାନେ ହଇରାଣ ହେଉଛୁ। କୌଣସି ବ୍ୟବସ୍ଥା ନାହିଁ, ପାଖଆଖରେ ହୋଟେଲ ନାହିଁ, ପାଣି ପାଇଁ ବ୍ୟବସ୍ଥା ନାହିଁ, ପାଣି ନାହିଁ, ଦୋକାନ ନାହିଁ, ବଜାର ନାହିଁ। ମୁଁ ଜଣେ ନୁହେଁ, ଅନେକ ଲୋକ ମଧ୍ୟ ରହିଛନ୍ତି।
ଭୂମିକା ଠିକ୍ ଅଛି, କ'ଣ କରିବ, ଲୋକ ମନ ଇଚ୍ଛାରେ ବନ୍ଦ କରିଦେଉଛି ପ୍ରଶାସନ। କ'ଣ ଅଛି ଆମେ ପୁରା ଡିଟେଲ୍ସ ଶୁଣିନାହାନ୍ତି। ଗାଡ଼ିରେ 9:30ରେ ବଇଛି, ଏଇଠି 11ଟା ବେଳେ ବନ୍ଦ କରିଛି। 3 ଘଣ୍ଟା ଉପରେ ହେଲାଣି, ପାଣି ନାହିଁ, ଜଳଖିଆ ନାହିଁ, ବିସ୍କୁଟ ଯାହା ଅଛି 3 ଟଙ୍କିଆ 5 ଟଙ୍କିଆରେ ବିକ୍ରି ହେଉଛି, 5 ଟଙ୍କିଆ ବିସ୍କୁଟ 10 ଟଙ୍କାରେ ବିକ୍ରି ହେଉଛି, ତା ସେଇଟା ବି ନାହିଁ କାହା ପାଖରେ।
କାଳିଆ ହେଉ କି କିଷାନ ସମ୍ମାନ ନିଧି, ଏସବୁ ଯୋଜନାରେ ଚାଷୀ ସାମିଲ ହେଉଛନ୍ତି, ପୁଣି ଧାରଣାରେ ବି ସାମିଲ ହେଉଛନ୍ତି। ରାଜନୀତିର ଫୋକସରେ ଅଛନ୍ତି ଚାଷୀ। ଚାଷୀଙ୍କ ପାଇଁ ଘୋଷଣା ପରେ ଘୋଷଣା ବି ହେଉଛି, ତଥାପି ଦେଶର ବିଭିନ୍ନ ଭାଗରେ ଚାଷୀ ରାସ୍ତାକୁ ଓହ୍ଲାଉଛନ୍ତି। ଏହା ପଛରେ ସୁଚିନ୍ତିତ ରାଜନୈତିକ ଚାଲ ରହିଛି ବୋଲି ଅଭିଯୋଗ ବି ହେଉଛି।
ଯେଉଁଥିରେ ମୁହାଁମୁହିଁ ହୋଇଛନ୍ତି ତିନି ରାଜନୈତିକ ଦଳ।
ପ୍ରେଷ୍ଟିଜ ପେନସନ୍ ତାଙ୍କୁ ପ୍ରାଇଜ୍ ବି ତାଙ୍କ ଦିଆଯାଉଛି। ପ୍ରେଷ୍ଟିଜ ମଧ୍ୟ ଚାଷୀମାନଙ୍କୁ ଭଲ ଭାବରେ ଦିଆଯାଉଛି। ଆମେ ପୁରୀର ଯେତେବେଳେ ମିଟିଂ ହେଲା, ମନ୍ତ୍ରୀ ତଳେ ବସିଲେ, ସବୁ ମନ୍ତ୍ରୀ, ସବୁ ବିଧାୟକ, ସବୁ ଯେତେ ଆସିଥିଲେ ସମସ୍ତେ ତଳେ ବସିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରିଜଣ କୃଷକମାନଙ୍କୁ ଷ୍ଟେଜ୍ ଉପରେ ବସି ତାଙ୍କୁ ଭାଷଣ ଦିଆ କରାଇଲେ।
ଏଥିରୁ ସ୍ପଷ୍ଟ ଗୋଟେ କଥା ହେଉଛି କି ସରକାର ଯେଉଁ କାଳିଆ ଯୋଜନାରେ ଡିମଡିମି ମାରୁଛି କି ଲୋକଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ସେମାନେ ପଇସା ରିଲିଜ୍ କରିଛନ୍ତି, it only proves that the government has failed at all aspects of farmers issues.
October ମାସରେ ରାଜଧାନୀ ମୁହାଁ ଚାଷୀ ଭୁବନେଶ୍ୱର ଉପକଣ୍ଠରୁ ଫେରିଥିଲେ। ଏହାପରେ ରାଜ୍ୟ ସରକାର ମନ୍ତ୍ରୀ ଗୋଷ୍ଠୀ ଗଠନ କରି ଆଲୋଚନା କରିଥିଲେ। ତଥାପି ବି ଚାଷୀଙ୍କ ଆନ୍ଦୋଳନ ରାଜନୈତିକ ରଣନୀତିର କେନ୍ଦ୍ରସ୍ଥଳରେ ରହିଛନ୍ତି ଚାଷୀ। Bureau report, News 7।